ଆର୍କିମିଡିସ୍ ପ୍ରାୟ ଖ୍ରୀଷ୍ଟପୂର୍ବ 287ରେ ଗ୍ରୀକର ସିରାକ୍ୟୁସଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରାଚୀନ ଗ୍ରୀକ ଗଣିତଜ୍ଞ, ପଦାର୍ଥ ବିଜ୍ଞାନୀ, ଇଞ୍ଜିନିୟର, ଜ୍ୟୋତିର୍ବିଜ୍ଞାନୀ ଏବଂ ଉଦ୍ଭାବକ ଥିଲେ। ତାଙ୍କ ପିତା ଫିଡିଆସ୍ ଜଣେ ଜ୍ୟୋତିର୍ବିଜ୍ଞାନୀ, ଗଣିତଜ୍ଞ ଏବଂ ଇଞ୍ଜିନିୟର ଥିଲେ। ସେ ପ୍ରାଚୀନ ଦୁନିଆର ଏକ ପ୍ରସିଦ୍ଧ ଶିକ୍ଷାର କେନ୍ଦ୍ର ଇଜିପ୍ଟର ଆଲେକ୍ଜାଣ୍ଡ୍ରିଆରେ ଗଣିତ, ପଦାର୍ଥ ବିଜ୍ଞାନ ଏବଂ ଇଞ୍ଜିନିୟରିଂ ଅଧ୍ୟୟନ କରିଥିଲେ। ଜ୍ୟାମିତି, କାଲକୁଲସ୍ ଏବଂ ମେକାନିକ୍ସ ସହିତ ଗଣିତରେ ଆର୍କିମିଡିସ୍ଙ୍କ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେ ଗଣିତର ଜନକ ଭାବରେ ବିବେଚିତ। ପାଇର ସଠିକ ଆନୁମାନିକତା ପାଇଁ ଆର୍କିମିଡିସ୍ ପ୍ରସିଦ୍ଧ। ଆର୍କିମିଡିସ୍ ଏକ ବୃତ୍ତର କ୍ଷେତ୍ରଫଳ ଗଣନା ପାଇଁ ସୂତ୍ର ଆବିଷ୍କାର କରିଥିଲେ। ପ୍ରାଚୀନ କାଳର ସର୍ବଶ୍ରେଷ୍ଠ ଗଣିତଜ୍ଞ ଏବଂ ବୈଜ୍ଞାନିକମାନଙ୍କ ମଧ୍ୟରୁ ସେ ଅନ୍ୟତମ ଏବଂ ତାଙ୍କର ଅବଦାନ ଆଜି ପର୍ଯ୍ୟନ୍ତ ବିଭିନ୍ନ ଅଧ୍ୟୟନର କ୍ଷେତ୍ର ଉପରେ ପ୍ରଭାବ ପକାଇ ଆସିଛି। 1906 ମସିହାରେ ଆର୍କିମିଡିସ୍ ପାଲିମ୍ପସେଷ୍ଟ ନାମକ ଏକ ପାଣ୍ଡୁଲିପି ଆବିଷ୍କୃତ ହୋଇଥିଲା, ଯେଉଁଥିରେ ଆର୍କିମିଡିସ୍ଙ୍କ ପୂର୍ବରୁ ଅଜ୍ଞାତ କାର୍ଯ୍ୟ ରହିଥିଲା, ଯାହା ଅନ୍ୟ ଗ୍ରନ୍ଥ ଗୁଡ଼ିକରେ ଲେଖା ହୋଇ ରହିଥିଲା। ଐତିହାସିକ ବିବରଣୀ ଅନୁଯାୟୀ ଖ୍ରୀଷ୍ଟପୂର୍ବ 212 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା।